ମସଲା ବାଇଗଣ ତରକାରୀ କେନ୍ତା ହେଇଛେ ଯେ ଏଟା। ତ ଏଇଟା ଭଲସେ ହଉ। ତ ଆମର ବାଇଗଣ ହେଇ ଆସିଲାନ, ତ ଏଥି ମିଟ୍ ମସଲା ଟିକେ ଡାଲିଦେମି ଆଉ ଭଲସେ ମିକ୍ସ କରିଦେମି। ଦେଖ, ଏଇଟା ଟିକେ ଫୁଟିଯାଉ ଆଉ ତାରପରେ ଆମର ବାଇଗଣ ତରକାରୀ ବନିକରି, ବାଇଗଣ ମସଲା ତରକାରୀ ବନିକରି ତୈୟାର ହେଇଯିବା। ତ ଆମର ବାଇଗଣ ମସଲା ବନିକରି ତୈୟାର ହେଇଗଲା ତରକାରୀ ଆମର ଦେଶୀ ଷ୍ଟାଇଲରେ। ଦେଖିପାରୁଥିବେ, ମୁଇଁ ଏନ୍ତା ରାନ୍ଧସି ବାଇଗଣ ମସଲା। ତ ଦେଖିପାରୁଥିବେ, ହେଇଗଲା ଏଟା। ହ୍ୟାଲୋ ଦୋସ୍ତ, ନମସ୍କାର। ଅଞ୍ଜଲି ପିଙ୍କ ଫ୍ୟାମିଲି ବ୍ଲଗ୍ ନେ ଆପଣମାନଙ୍କୁ ସ୍ୱାଗତ କରୁଛେ। और ଆଜିର ଭିଡ଼ିଓ ନେ ଆପଣମାନଙ୍କୁ ଦେଖାମି ବାଇଗଣ କେନ୍ତା, ମସଲା ବାଇଗଣ କେନ୍ତା ବନାସନ୍ ଯେ ଆପଣମାନଙ୍କୁ ଦେଖାମି। ଏଇଟା ସନ୍ଧ୍ୟା ଟାଇମ୍ ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଷ୍ଟାର୍ଟ କରୁଛେ। ସକାଳେ ନାଇଁ କରିପାରିଲି, କାହିଁକି ମୋତେ ମୋ ଦେହ ଟିକେ ଭଲ ନାଇଁନ, ଥଣ୍ଡା ହେଇଯାଇଛେ। ତାପରେ ମୋର୍ ଥଣ୍ଡା ହେଇଗଲା ଆହାନାକେ, ତ ତାହାକେ ଜର୍ ହେଇଗଲା। ତ ସେଥିର୍ଲାଗି ବୋଲି ମୁଇଁ ସକାଳ ବେଲେ ବନେଇ ନାଇଁ ପାରିଲି, ବହୁତ ମୁଡ଼ ଦୁଖଉଥିଲା। ତ ଏଛେନ୍ ସନ୍ଧ୍ୟା ଟାଇମ୍ରେ କାଣା କର୍ମି କହିଲି ଆଉ ଆପଣମାନଙ୍କୁ ମସଲା ବାଇଗଣର ରେସିପି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କର୍ମି, ମୁଇଁ କେନ୍ତା ରାନ୍ଧସି ଯେ। ତ ଚାଲୁନ୍, ବାଇଗଣ ତ ଧୁଇକରି ରଖିଦେଇଛେଁ। ଏନେ ଫେରି ଏନେ ଯୁଡ଼େ ବାଇଗଣ ଆନି ଯାଇଛେଁ ଧଲା ଧଲାଟା, ଆଉ ଧୁଇକରି ଥୋଇ ଦେଇଛେଁ। ଫେର୍ ଏଟାକେ କାଟ୍ମି ଆଉ ଏନେ ପାଏନ୍ ବି ରଖିଦେଇଛେଁ, ଧୁଇକରି ଫେର୍ ପାନି ଦେମି ତାହାକେ। ତ ଚାଲନ୍ତୁ, ଏଟାକେ ଏଛେନ୍ କାଟିଦେସି। ତ ବାଇଗଣକେ ଭଲସେ କାଟିଦେଲିନ, କାଟିକରି ପାନି ଦେଇଦେଲିନ, ତାର ପାନି କିଛି ରଖିଦେମି। ଆଉ ଏଥି ନୁନ୍ ଦେଇଦେମି ଆଉ ହଳଦୀ ବି ଦେଇଦେମି ଆଉ କାଶ୍ମୀରୀ ଚିଲି ଟିକେ ଏଥି ଦେଇଦେମି। ଆଉ ଟିକେ ମିକ୍ସ କରିକି ରଖିଦେଇଥିମି। ଦେଖୁନ୍, ଏଟା ମିକ୍ସ କରି ରଖିଦେଇଥିମି ଢାବିକରି, ତ ଏଟା ଟିକେ ହେଇଯାଉ। ତ ବାଇଗଣ ବି ଭଲସେ ହଳଦୀ ନୁନ୍ ସାଙ୍ଗେ ମିଶିଗଲାନ। ଆଉ ଏଠି କଢ଼େଇ ବି ବସେଇ ଦେଇଛେ ଆଉ ଟିକେ ବାଇଗଣକେ ଭାଜିମି ଅଛି। ତ କଢ଼େଇ ଗରମ ହଉ, ତେଲ ଡାଲିମି ଏଥି। ତ ବାଇଗଣକେ ବି ଡାଲି ଦେଲିନ ତେଲକେ, ଆଉ ଟିକେ ଭଲସେ ଲାଲ ହେବା ତ ଭାଜମି। ତ ଏଇଟା ବାଇଗଣ ବି ଲାଲ ହେଇଗଲାନ, ଟିକେ ବେଶୀ ଲାଲ ହେଇଗଲା, ହାଲକା ହାଲକା ଲାଲ କରବା କଥା, ବେଶୀ ଲାଲ ହେଇଗଲା। ଦେଖିପାରୁଥିବେ। ଆଉ ଥରେ ବି ହେଲା ଡାଲିଦେମି। ତ ଏଦି ବାଇଗଣ ବି ଭାଜି ହେଇଗଲା। ଏଦି ଟମାଟର କାଟି ଦେଇଛେ, ଏଦି ପିଆଜ ଆଉ ଏଦି ବାଟଲା ମସଲା, ଏଥି ଜିରା, ଧନିଆ, ଲେସୁନ, ଅଦା ଆଉ ଶୁଖା ମିର୍ଚା କରି ବାଟି ଦେଇଛେ। ଏଇଟା ମୋର ମସଲା ଲାଗି ରେଡ଼ି ହେଇଗଲା। ତ ଇ ତେଲ ଥିନ ହିଁ ରାନ୍ଧିଦେମି। ତ ଏଇଟା ଗରମ ଅଛି, ଏଥି ସୋରଷ ଦାନା ଯୋଡ଼େ ଦେଇଦେମି। ତ ସୋରଷ ଫୁଟିଗଲାନ, ପିଆଜକେ ଦେଇଦେମି। ପିଆଜକେ ଲାଲ ହେବା ତକ୍ ଭାଜମି। ତ ପିଆଜ ବି ଲାଲ ହେଇଗଲାନ, ମସଲାକେ ଡାଲିଦେମି। ହଳଦୀ ବି ଦେଇଦେମି। କାଶ୍ମୀରୀ ଚିଲି ବି ଦେଇଦେମି ଆଉ ଟିକେ ମିକ୍ସ କରିଦେମି। ଆଉ ଟମାଟର ଯେନ୍ ଯୋଡ଼େ କାଟିଥିଲି ତାକେ ଦେଇଦେମି ଏଥି। ଆଉ ନୁନ୍ ବି ଡାଲିଦେମି। ଜହ ନୁନ୍ ନାଇଁ ଡାଲେ, କାଏଁଥିଲାଗି କି ବାଇଗଣରେ ବି ନୁନ୍ ଦିଆ ହେଇଛେ, ସେଥିର୍ଲାଗି କମ୍ ନୁନ୍ ଡାଲମି। ଆଉ ଟିକେ ଭଲସେ ମିକ୍ସ କରମି ଆଉ ଏଇଟା ଭଲସେ ଲାଲ ହେବା ତକ୍ ଭାଜମି। ଆଉ ତେଜପତର ଯୋଡ଼େ ବି ଏଥି ଡାଲିଦେମି ଆଉ ମିକ୍ସ କରିଦେମି। ମସଲାକେ ଭଲସେ ଲାଲ ହେବା ତକ୍ ଭାଜମି। ତ ଦେଖୁନ୍, ମସଲା ବି ଭାଜି ହେଇଗଲାନ ଭଲସେ। ତ ଏଛେନ୍ ବାଇଗଣକେ ଏଥି ଡାଲିଦେମି ଆଉ ଏଟାକେ ଭଲସେ ଟିକେ ମିକ୍ସ କରିକରି ଭାଜମି ଏଟାକେ। ଦେଖୁନ୍, କେତେ ସୁନ୍ଦର ମସଲା ସାଙ୍ଗେ ମିକ୍ସ କରିକରି ଭାଜସି ଟିକେ ଏଟା ଭଲସେ।
ତ ଭଲସେ ଭାଜି ବି ହେଇଗଲାନ ମସଲା ଆଉ ବାଇଗଣ। ଏଥି ଟିକେ ପାଣି ଟିକେ ଡାଲମି, ବେଶୀ ନାଇଁ, କମ୍ ଡାଲମି। ତ ଦେଖ ଓକେ। ତ ଦେଖୁନ୍, ମସଲା ବାଇଗଣ ତରକାରୀ କେନ୍ତା ହେଇଛେ ଯେ ଏଟା। ତ ଏଇଟା ଭଲସେ ହଉ। ତ ଆମର ବାଇଗଣ ହେଇ ଆସିଲାନ, ତ ଏଥି ମିଟ୍ ମସଲା ଟିକେ ଡାଲିଦେମି ଆଉ ଭଲସେ ମିକ୍ସ କରିଦେମି। ଦେଖ, ଏଇଟା ଟିକେ ଫୁଟିଯାଉ ଆଉ ତାରପରେ ଆମର ବାଇଗଣ ତରକାରୀ ବନିକରି, ବାଇଗଣ ମସଲା ତରକାରୀ ବନିକରି ତୈୟାର ହେଇଯିବା। ତ ଆମର ବାଇଗଣ ମସଲା ବନିକରି ତୈୟାର ହେଇଗଲା ତରକାରୀ ଆମର ଦେଶୀ ଷ୍ଟାଇଲରେ। ଦେଖିପାରୁଥିବେ, ମୁଇଁ ଏନ୍ତା ରାନ୍ଧସି ବାଇଗଣ ମସଲା। ତ ଦେଖିପାରୁଥିବେ, ହେଇଗଲା ଏଟା, ବାଇଗଣ ମସଲା ତରକାରୀ ହେଇଗଲା। ତ ଆପଣମାନେ କେନ୍ତା ରାନ୍ଧସନ୍, କମେଣ୍ଟ କରି ନିଶ୍ଚୟ ବତାବେ। ମୁଇଁ ତ ଏନ୍ତା ରାନ୍ଧସି ଆମ ଦେଶୀ ଷ୍ଟାଇଲରେ। ଆଉ ରାତିର୍ ବେଲେ ରୁଟି ସାଙ୍ଗେ ୟା ଭାତ ସାଙ୍ଗେ ଖାଇବାର୍କେ ବହୁତ ମଜା ଲାଗ୍ବା ଆଉ ବହୁତ ଟେଷ୍ଟି ଲାଗ୍ବା। ଆଉ ଆପଣମାନେ ଖାଇସନ୍ କି ନାଇଁ ରୁଟି ଆଉ ଭାତ ସାଙ୍ଗେ, କମେଣ୍ଟ କରିକି ନିଶ୍ଚୟ ବତାବେ। ଆଉ ଆମର୍ ଆହାନା ଅନିଶ ଟ୍ୟୁସନ୍ ଯାଇଛନ୍, ଆଉ ଆସିଲେ ଆପଣମାନଙ୍କର ସାଙ୍ଗେ ତାଙ୍କୁ ଭେଟ କରାମି। ଆମର ଆହାନା ଘରେ ପଢ଼ିକିରି ପଲେଇ ଆଇଲେ ନ ଟ୍ୟୁସନ୍ନୁ। କେନେ କୁକୁର ଥିଲା ବେଟା?
Yahoo!
ଏଠି ଅନିଶ, ହାଏ କହିଦେ ବେଟା।
କୁଦଉଥିଲା ବୁଇକି।
ଅନିଶ, ହାଏ କହ। ତୁଇ ବେଟା ହାଏ କହିଦେ, ହାଏ କହିଦେ, ହାଏ କହିଦେ।
ବୁଇକି କୁଦଉଥିଲା।
ତ ବାଇଗଣ ତରକାରୀ ସାଙ୍ଗେ ଆଉ ବି ତରକାରୀ ବନେଇଛେ। ମାନେ ତରକାରୀ ବୋଲେ ଇଏଟା ତଡ଼କା, ସାଦା ତଡ଼କା ମାନେ ବନେଇଛେ ମୁଇଁ, କାଏଁଯେ କି ବାଇଗଣ ଅନିଶ ବି ନାଇଁ ଖାଏ ଆଉ ଆହାନା ବି ନାଇଁ ଖାଏ। ତ ସେଥିର୍ଲାଗି ବୋଲି ମୁଇଁ ତଡ଼କା ବି ବନେଇଛେ। ତ ଆପଣମାନଙ୍କୁ ଦେଖାଉଛେ ସେ ତଡ଼କା ବନେଇ ସାରିଲିନ। ଦେଖୁନ୍, ଏଟା ଅଣ୍ଡା ତଡ଼କା ବନେଇଛେ ଆଉ ଅଟା ବି ଚିଟକି କରି ରଖିଦେଇଛେ। ଆଦେ ଅଟା ବି। ତ ଏଇଟା ଖାଇଲା ଟାଇମ୍କେ ଅଟାଟା ଚିଟକି ଦେଇଛେ ଏଛେନୁ, କାହିଁକି ରୁଟି ଭଲସେ ଟିକେ ଫୁଲବା। ତ ଖାଇଲା ଟାଇମ୍ ଥି ରୁଟିକେ ସେକମି, ଆମେ ଖାଇଲା ଟାଇମ୍କେ ରୁଟିକେ ସେକିଦେମି ଆଉ ଖାଇମୁ। ତ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା ଆମର ବାଇଗଣ ତରକାରୀର, ତ ଆପଣମାନେ ନିଶ୍ଚୟ ବତାବେ। ଭିଡ଼ିଓ କେ ଇନେ ରଖୁଛେ, ବେଶୀ ଲମ୍ବା ନାଇଁ କରେ, ସର୍ଟ ସର୍ଟ ଭିଡ଼ିଓ ହିଁ ବନାମି, କାହିଁକି କି ଲଙ୍ଗ ଭିଡ଼ିଓ ବନାଲେ ମୋର୍ ମୋବାଇଲ ଷ୍ଟୋରେଜ୍ ଫୁଲ୍ ବତଉଛେ ଆଉ କିଛି ଆପ୍ସ ବି ମୁଇଁ ଡାଉନଲୋଡ଼ କରି ନାଇଁ ପାରବାର୍, ଯାହା ଭିଡ଼ିଓ ବି ମୁଇଁ କରି ନାଇଁ ପାରବାର୍, କାହିଁଥିଲାଗି କି ଷ୍ଟୋରେଜ୍ ଫୁଲ୍ ବତଉଛେ ଆଉ କିଛି କରି ନାଇଁ ପାରବାର୍। ତ ଭିଡ଼ିଓ ବନାମି, ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରମି ଆଉ ସାଙ୍ଗେ ସାଙ୍ଗେ ଡାଲମି, ପରେ ସାଙ୍ଗେ ସାଙ୍ଗେ ଡିଲିଟ୍ ମାରିକରି ଫେରି ନେକ୍ସଟ ଭିଡ଼ିଓ ମୋତେ ବନାବାର୍କେ ପଡ଼ୁଛେ। ତ ଭିଡ଼ିଓ ଇନେ ମୁଇଁ ରଖୁଛେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ବାଏ ବାଏ, ସବସ୍କ୍ରାଇବ୍ ବି କରିଦେବେ।